ଆମେ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ ଯିବା, କାହିଁକି ସେମାନଙ୍କ ଜୀବନରେ ଆଜି ଏମିତି ଗୋଟେ ସିଚୁଏସନ୍ ବା ଏମିତି ଗୋଟେ ପରିସ୍ଥିତି ଆସି ପହଞ୍ଚିଲା?
ତାଙ୍କର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। 2015 ମସିହାରେ ସେ ମ୍ୟାରେଜ୍ କରିଥିଲେ। 15ରୁ 17 ମସିହା ପର୍ଯ୍ୟନ୍ତ ସେ 2 ବର୍ଷ ଠିକ୍ଠାକ୍ ସେ ତାଙ୍କ ସଂସାର ଚାଲିଛି। ତା ଭିତରେ ବି ନୋକଝୋକ ଥାଏ, କିନ୍ତୁ 17 ମସିହାରୁ 22 ପର୍ଯ୍ୟନ୍ତ 6 ବର୍ଷ ହେଇଗଲାଣି ଦୁଇ ଜଣ ଯାକ ଅଲଗା ଅଲଗା ହେଇକି ରହିଛନ୍ତି। ତା ଭିତରେ ବି ଗୋଟେ ପିଲା ବି ହେଇଛି 6 ବର୍ଷର। ସତ୍ୟାନନ୍ଦ ବାବୁ କହିପାରିବେ ସେ କାହିଁକି ଅଲଗା ଅଲଗା ହେଇକି ଅଛନ୍ତି, କ'ଣ ପାଇଁ ସେ ଛାଡ଼ି ଦେଇକି ପଳେଇଛନ୍ତି। କୁମୁଦିନୀ ମ୍ୟାଡ଼ାମକୁ ସେ ଭଡ଼ା ଘରେ ଛାଡ଼ିକି ସେ ପଳେଇ ଯାଇଛନ୍ତି କେରଳ।
ସତ୍ୟାନନ୍ଦ ଏବେ କୋଉଠି? କେରଳରେ?
ଆଜ୍ଞା, କେରଳରେ ମୁଁ ରହୁଛି।
କେତେ ବର୍ଷରୁ ଭଲ ପାଇବା ଥିଲା?
ତାଙ୍କ ମାମୁଁ ଘରକୁ ଆସିଥିଲା ସମୟରେ, ସେଇ ସମୟରେ ତାଙ୍କର ମୋର ଦେଖା ସାକ୍ଷାତ ହୋଇଥିଲା।
ଆଚ୍ଛା, ତାଙ୍କ ମାମୁଁ ଘର ତମ ଗାଁରେ?
ସେଇଠୁ ଲଭ୍ ଷ୍ଟାର୍ଟ ହେଇଥିଲା। ଆଜ୍ଞା।
କେତେ ଦିନ ପରେ ବାହାଘର ହେଲା?
7 ବର୍ଷ ପରେ ବାହାଘର ହେଲା।
7 ବର୍ଷର ସେ ଯେଉଁ ଭଲ ପାଇବାର ଯାତ୍ରାଟା କେତେ ମିଠା ଥିଲା?
ଭଲ, ବହୁତ କିଛି ଝଗଡ଼ା ଝାଣ୍ଟିଆ ନାହିଁ, ଅସୁବିଧା ନାହିଁ, ଭଲ ଥିଲା ସାର୍।
କ'ଣ ଚିଠିରେ ଥିଲା ନା ମୋବାଇଲରେ ଥିଲା ନା କେମିତି ସେଇଟା କଣ୍ଟିନ୍ୟୁ କେମିତି ହେଉଥିଲା, ଦେଖା ହେଉଥିଲା?
ନା, ସେମିତି ସେ ସମୟରେ ତ ମୋବାଇଲ ଅନ୍ୟ ଜଣଙ୍କ ସାଇର ମୋବାଇଲରେ ମୁଁ କଲ୍ କରେ, ସେ ମୋବାଇଲ ମାଧ୍ୟମରେ ଆମେ କଥାବାର୍ତ୍ତା ହଉ।
କୁମୁଦିନୀଙ୍କୁ ଟିକେ ପଚାରିବା, କେତେ ଭଲ ପାଇବା ଥିଲା କୁମୁଦିନୀ, ଟିକେ ଆମେ ଜାଣିବା ପାଇଁ ଚାହିଁବା।
ଭଲ ପାଇବା ଆଜ୍ଞା ଥିଲା, ସୁନ୍ଦର କଟିଥିଲା, ଭଲ ପାଇବା ମିଠା ଥିଲା, ସବୁ କିଛି ଭଲ ଥିଲା।
ଆଚ୍ଛା, ଯେତେବେଳେ ବାହାଘର ପାଇଁ ଘରେ କହିଲେ, କିଏ ଆଗ କହିଲେ ନିଜ ଘରେ ନା ସେମାନେ ଜାଣିଲେ?
ନା, ମୁଁ ଆଗେ କହିଲି।
ଘରେ ଆରାମସେ ରାଜି ହେଇଗଲେ?
ପ୍ରଥମେ ତ ରାଜି ହେଲେନି।
ଆଚ୍ଛା।
ମା କହିଲେ, ତାଙ୍କର ସେ ମା କହିଲେ ଯେ କି ତୋର ଯେଉଁଠି ପସନ୍ଦ ଆଉ ମୁଁ ବି ସେଇଠି ପସନ୍ଦ କରିବା ପାଇଁ ସେମାନେ ରାଜି ହେଇଥିଲେ।
ଆଚ୍ଛା, କୁମୁଦିନୀଙ୍କ ଘରେ କିଛି ଅସୁବିଧା ଥିଲା ବାହାଘରକୁ ନେଇକି?
ଆଜ୍ଞା।
ରାଜି ଥିଲେ ସମସ୍ତେ, ବାପା ମା?
ରାଜି ଭାଇ ନଥିଲେ ରାଜି।
ବଡ଼ ଭାଇ?
ଆଜ୍ଞା।
ଆଚ୍ଛା, ବାପା ମା କିନ୍ତୁ ରାଜି ଥିଲେ?
ଆଜ୍ଞା।
ତ 7 ବର୍ଷ ପରେ ବାହାଘର ଯେମିତି ହେବା କଥା ହେଇଥିଲା, ତାପରେ କେତେ ବର୍ଷ ପର୍ଯ୍ୟନ୍ତ କୁମୁଦିନୀ ବାହାଘରର ହବାର ଯେଉଁ ଖୁସିଟା ସେଇଟା କେମିତିଆ ଥିଲା, ସେ ଜୀବନଟା କେମିତିଆ ଥିଲା ବାହାଘର ପରେ?
ଭଲ ଥିଲା, କିନ୍ତୁ 2-3 ମାସ ପରେ ମଦ୍ୟପାନ କରିବାରୁ ମୁଁ କିଛି ଜାଣିପାରିଲି। ତାପରେ କିଛି କହିନଥିଲି ଘର ଲୋକକୁ। ତାପରେ ଆମ ଭିତରେ ଅଲଗା ଧାରଣା କଥା ଥିଲା ଆଉ।
ଆଚ୍ଛା, କ'ଣ ଏଇଟା ସତ୍ୟାନନ୍ଦ, ଆଗରୁ ମଦ ପିଇବା ଥିଲା ନା ବାହାଘର ପରେ ଅଭ୍ୟାସଟା ଆରମ୍ଭ ହେଲା?
ନା, ବାହାଘର ପରେ ସାର୍ ଏମିତି ସାଙ୍ଗସାଥି ଜୋର ଜବରଦସ୍ତ ଦେହରେ ସେମିତି ଗୋଟେ ଲେଖା ପେକ୍ ମାରି ଦିଆଯାଏ ସାର୍, ସେତିକିରେ ମୁଁ ଜାଣିପାରେନି।
ମାରି ଦିଆଯାଏ? ବଢ଼ିଆ।
ନିଶାସକ୍ତ ହେଇଯାଏ, ମୁଁ କିଛି ଜାଣିପାରେନି, କଣ୍ଟ୍ରୋଲ ବାହାରକୁ ମୁଁ ଚାଲିଯାଏ ଆଉ।
ଆଚ୍ଛା।
ତ କ'ଣ କୁହେ କ'ଣ ମୁଁ କିଛି ସେଗୁଡ଼ାକ ମୁଁ କିଛି ନିଜକୁ ବି ମୁଁ ଜାଣିପାରେନି।
କାହିଁକି ମଦ ପିଇବା ପାଇଁ ଇଚ୍ଛା ହେଲା? ମାନେ ସାଙ୍ଗସାଥି? ହଁ,
ସାଙ୍ଗସାଥି ଜବରଦସ୍ତ ଦେବାରୁ ମୁଁ ସେଗୁଡ଼ାକୁ ଗ୍ରହଣ କରିଦେଇଥିଲି।
କେହି ଜବରଦସ୍ତି ପିଏଇ ପାରିବନି, ନିଜର ଇଚ୍ଛା ନଥିଲେ କେହି କ'ଣ ଜବରଦସ୍ତି ପିଏଇ ପାରିବ ଗୋଟେ ବୟସ ପରେ?
ନାଇଁ, ତମ ସାଙ୍ଗସାଥି ଜବରଦସ୍ତ କରି ଯୋଉ ତମକୁ ପିଆଇଲେ, ତମେ ସେ ସାଙ୍ଗସାଥିଙ୍କୁ ବାଡ଼େଇ ନ ବାଡ଼େଇକି ଘରେ ଆସି ସ୍ତ୍ରୀକୁ କାହିଁ ବାଡ଼ାଅ? ମୁଁ ବୁଝିପାରିଲିନି। କଳି ଝଗଡ଼ା କରେ ନା ମାରେ ନା କ'ଣ ମାରନ୍ତି ସେ?
ମାରପିଟା କରନ୍ତିନି, କଳି ଝଗଡ଼ା କରନ୍ତି।
ବାଡ଼ିଆ ପିଟା କରନ୍ତି? ହଁ, ମାଡ଼ିଆ ପିଟା
ମାରପିଟା କରନ୍ତିନି?
କରନ୍ତିନି, କରନ୍ତିନି, ଖାଲି ଝଗଡ଼ା ଉପରେ।
କରନ୍ତିନି।
ଝଗଡ଼ା କରନ୍ତି।
ଆଚ୍ଛା ଆଚ୍ଛା, କଳି ଝଗଡ଼ା କରନ୍ତି। ଆଚ୍ଛା
ହଁ, ସରି, ନାଇଁ ମାଡ଼ପିଟା କଥା ନାହିଁ,
ଆଜ୍ଞା।
ଆଚ୍ଛା, ଭଲ ଭଲ।
ଏ ଯେଉଁ ଝଗଡ଼ା ଭାଷା ମାନେ କଥାବାର୍ତ୍ତା କଳିଗୋଳ ଟିକେ ଅଧିକା ହେଇଯାଏ।
ଝଗଡ଼ାରୁ ଜାଣିବାକୁ ପାଇଲେ ଯେ ସେ ମଦ ପିଇକି ଆସିକି ଏମିତି କରୁ।
ଆଜ୍ଞା।
ଆଜ୍ଞା,
ସେ ତ ନିଜେ କହୁଛନ୍ତି ଜାଣିପାରେନି କ'ଣ କହିଦିଏ ଏଡ଼ୁ ସେଡ଼ୁ ଆଉ କ'ଣ,
ଆଚ୍ଛା।
କଣ୍ଟ୍ରୋଲ ବାହାରକୁ ଚାଲିଯାଏ ମୁଁ ସାର୍।
ଆଉ ନିଜେ ରିଏଲାଇଜ୍ କରୁଛନ୍ତି ନା ସତ କଥାଟା କହିଦେଉଛନ୍ତି, ଯାହା ସତ ମାନୁଛନ୍ତି ଯେ କିନ୍ତୁ ଏଇଟା ଭୁଲ କାମ ବୋଲି ନିଜେ ସ୍ୱୀକାର କରୁଛନ୍ତି।
ସୁନିଶ୍ଚିତ 100% ଭୁଲ ସାର୍।
ହୁଁ।
ଆଚ୍ଛା, ଏଇଟା କେତେ ଥର ହେଲା, କେତେବେଳେ ରିଏଲାଇଜ୍ କଲ କି ଏଇଟା ଭୁଲ କଲେ ବୋଲି? କେତେ ଥର ହେଲା ପରେ?
କେତେ ଥର ହେଲା ପରେ ସେମିତି କିଛି ଏମିତି ଏଇ 3-4 ଥର।
ଆଚ୍ଛା, ଘରେ ବାପା ମା ଭାଇ ଏମାନେ ଅଛନ୍ତି ନା ନାହାନ୍ତି?
ନା, ବାପା ନାହାନ୍ତି, ମା ଅଛନ୍ତି ଆଉ ଭାଇ ଅଛନ୍ତି।
ଆଚ୍ଛା ଆଚ୍ଛା
ରହୁଥିଲ କୋଉଠି ବାହାଘର ପରେ? କୋଉଠି ମାନେ ବାପା ମାଙ୍କ ସାଙ୍ଗରେ ରହୁଥିଲେ ତମେ କୁମୁଦିନୀ?
ଆଜ୍ଞା।
ମାନେ ଶାଶୁଘରେ ରହୁଥିଲ?
ଶାଶୁ ଘରେ ରହୁଥିଲୁ, ଶାଶୁ ଶ୍ୱଶୁର।
ହୁଁ ହୁଁ
ଆଚ୍ଛା, ଶାଶୁ ତ ଜାଣୁଥିବେ, ମାନେ ମା ତ ଜାଣୁଥିବେ?
ତାଙ୍କ ଉପରେ କଥା ଯାଏନି, ମୁଁ ଲୁଚେଇକିରି ସବୁବେଳେ ରଖେ କଥା।
ଆଉ ସେ ପର୍ଯ୍ୟନ୍ତ କଥା ଯାଇନି, ତମେ କହିନ କେବେ ଶାଶୁଙ୍କୁ?
ହୁଁ ହୁଁ ହୁଁ। ତାପରେ କ'ଣ?
ନା ସାର୍, ମୁଁ କହେନି।
ମାନେ ଏ ଦି ଜଣଙ୍କ ଝଗଡ଼ା ଚାରି କାନ୍ଥ ଭିତରେ ହୁଏ।
ହୁଁ,
ଆଚ୍ଛା
ଇଏ ଯେହେତୁ ନିଜେ ଭଲ ପାଇକି ବାହା ହେଇଛନ୍ତି, ତାଙ୍କ ବାପା ମା ମନରେ କଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ କି ଇଏ ଆଙ୍କ ବାପା ମା ମନରେ କଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ, ଭଲ।
ସେ ଦି ଜଣଙ୍କ ଭିତରେ ସବୁବେଳେ ଧୀର ସ୍ଥିରରେ ଲାଗନ୍ତି ଆଉ।
ମାନେ ଗୋଟେ କଥା ହେଉଛି ଯେ ପରସ୍ପର ପ୍ରତି ସେ ରେସ୍ପେକ୍ଟଟା ଅଛି, ଯେ ହିତାହିତ ଜ୍ଞାନ ଭୁଲି ଯାଆନ୍ତି ମାନେ, କିନ୍ତୁ ବାଡ଼ାବାଡ଼ି କରନ୍ତିନି। ଏଇଟା ଗୋଟେ କଥା ଯେ ବାଡ଼ାବାଡ଼ି କରନ୍ତିନି।
କ'ଣ?
ଠିକ ଅଛି, କିନ୍ତୁ ଗାଳି ଦେବା ବି, ଭାଷା ବି ଅଭାଷା କହିବା ବି, ସେଟା ବି ତ ଗୋଟେ ଭୁଲ କଥାଟେ। ସେ ମାନୁଛନ୍ତି ଯେ 100% ସେ ଭୁଲ କରିଛନ୍ତି ବୋଲି। ତାହେଲେ ଅସୁବିଧାଟା କୁମୁଦିନୀକୁ ପଚାରିବା ତ।
ସେଇଟା ତ
ଏଇଟା ତ ଠିକ ଅଛି, ତମେ କହିଲ ବାଡ଼ାବାଡ଼ି କରନ୍ତିନି, ଖାଲି ପାଟିତୁଣ୍ଡ କରନ୍ତି, କିନ୍ତୁ ଏଇଟା ତ ଗୋଟେ କାରଣ ନୁହେଁ ଘର ଛାଡ଼ିକି ରହିବା ବା ଅଲଗା ହେବା।
ବାହାଘର 2 ମାସ ପରଠାରୁ ସେ ଜାଣିଲ ମଦ ପିଇକି ଆସିକି ଗାଳିଗୁଲଜ କରନ୍ତି। ତାପରେ ସେଇ ଭିତରେ ବି ତମେ 2 ବର୍ଷ ରହିଲ।
ଆଜ୍ଞା।
2 ବର୍ଷ ଭିତରେ ତମର ଗୋଟେ ପୁଅ ହେଇଛି।
ଆଜ୍ଞା।
କେତେ ବଡ଼ ହେଲାଣି ପୁଅକୁ?
ପୁଅକୁ 6 ବର୍ଷ।
ହଁ, ପୁଅ ହେଲା ପରେ 2 ବର୍ଷ ପରେ ସେ ତମକୁ କୋଉଠି ଛାଡ଼ିକି ଯୋଉ ପଳେଇଲେ କେରଳ, ଯୋଉ ଯାଇଛନ୍ତି ଆଉ ଆସିଲେନି?
କେରଳ ଯିବା ବୋଲି ନେଇକି ଗଲେ, ତାପରେ ଅଧା ବାଟ ଛାଡ଼ିଦେଲେ, ସେମାନେ ସିଆଡ଼େ ପଳେଇଲେ, ମୁଁ ଅଲଗା ଭଡ଼ା ଘର ନେଇକି ରହିଲି।
କୋଉଠି ଛାଡ଼ିଦେଲେ?
ଷ୍ଟେସନରେ।
ଷ୍ଟେସନରେ ଛାଡ଼ିକି କେରଳ ପଳେଇଲେ?
ଆଜ୍ଞା।
ମାନେ ତମକୁ ଶାଶୁଘରୁ ନେଇଥିଲେ ଆମେ କେରଳ ଯିବା ବୋଲି?
ଆଜ୍ଞା। କେହି ଜାଣିନାହାନ୍ତି, ଭଲ ଭଲ ସମ୍ପର୍କ ନେଇକି ଯାଇଛୁ, ଆଉ କଳି ଝଗଡ଼ା ତାଙ୍କୁ ଜଣେଇ ନଥିଲୁ, କଷ୍ଟ ହବ ତାଙ୍କ ମନରେ ବୋଲି।
ତାପରେ ତମେ
ଘରୁ ସେମାନେ କହିକି ଯାଇଛନ୍ତି ଯେ ଆମେ ଯାଉଛୁ, ଇଏ ପୁଅ କହିଛି ଯେ ମୁଁ ନେଇକି ମୋ ସ୍ତ୍ରୀକି ଯାଉଛି, ମୁଁ ବାହାରେ ଯେଉଁଠି ଜବ୍ କରୁଛି। ଏମାନେ ଜାଣିଛନ୍ତି, ତାଙ୍କ ବାପା ମା, ପୁଅର ବାପା ମା ଜାଣିଛନ୍ତି ଯାଉଛନ୍ତି ଜବ୍ ଯେଉଁଠି କରୁଛି, ବୋହୂକୁ ନେଇକି ଯାଉଛି ସେଇଠି। କିନ୍ତୁ ସେ ତା ସାଙ୍ଗରେ ନ ନେଇକି ଆକୁ ଅଧା ବାଟରେ ଛାଡ଼ି ଦେଇକି ପଳେଇଛି। ଇଏ ବି ଆଉ ବାପ ଘରକୁ ଯାଇପାରିନି, ଇଏ ଅଲଗା ଜାଗାରେ ରହିକି ଘର ଭଡ଼ା ନେଇକି ରହିଛି।
ଇଏ ସତ୍ୟାନନ୍ଦ, ଏତେ ଭଲ କଥା ଭିତରେ ଏଇଟା କାହିଁକି ହେଲା? ଷ୍ଟେସନରେ ସ୍ତ୍ରୀକୁ ଏମିତି ଅଧା ବାଟରେ ଛାଡ଼ି ଦେଇକି କେରଳ ପଳେଇବା, ଏଇ ମାନସିକତାଟା କାହିଁକି ହେଲା? କାହିଁକି ଏ ଚିନ୍ତା ଆସିଲା? କାହିଁକି ଏମିତି କଲ?
ସାର୍, ଟିକେ ମୋ ମନକୁ ଟେନସନ୍ରେ ମୁଁ ଥିଲି, ମୁଁ ତାଙ୍କୁ ସେଠୁ ଛାଡ଼ି ଦେଇକି ମୁଁ ପଳେଇଲି। ମୁଁ ଆଗକୁ କ'ଣ ହେବ, ପଛକୁ କ'ଣ ହେବ କିଛି ଭାବି ନକି ମୁଁ ତାଙ୍କୁ, ମୋ ପୁଅକୁ ଆଉ ତାଙ୍କୁ ସେଠି ଛାଡ଼ି ଦେଇକି ଷ୍ଟେସନରେ ମୁଁ ପଳେଇଲି।
ମାନେ
ପରେ ତାପରେ ସେଠି ପହଞ୍ଚିଲା ପରେ ଗୋଟିଏ ସପ୍ତାହ ପରେ ମୁଁ ଅନୁତାପ କଲି। ଅନୁତାପରେ ମୁଁ ବହୁତ ବଡ଼ ଭୁଲ କରିଛି ଯେ ଏମିତି ସେମିତି ଷ୍ଟେସନ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ବି ତାପରେ ମୁଁ ଫୋନ୍ କରିନି ତାଙ୍କୁ। କିଛି ଦିନ ବାଦ ତାପରେ ମୁଁ କଲ୍ କରିଥିଲି ତାଙ୍କୁ।
ଅସୁବିଧାଟା କ'ଣ ଥିଲା? କାହିଁକି ନେବା ପାଇଁ ତ ଚାହୁଁଥିଲ ନା ଚାହୁଁନଥିଲ?
ମୁଁ ଚାହୁଁଥିଲି, ସେ ଟିକେ ଟିକେ କଥାକୁ ସେ ମୋ ଉପରେ ସନ୍ଦେହ କରନ୍ତି। ତ ଫୋନ୍ରେ ମୁଁ ଯଦି କୁଆଡ଼େ କଥା ହେଉଥିବି, ସେମାନେ କୁଆଡ଼େ କଲ୍ କରୁଛ, କେଉଁଠି କରୁଛ, ମୋତେ ସମୟ ଦେଉନ କଲ୍ କରିବା ପାଇଁ, ଆଉ ମୋ ପାଇଁ ସମୟ ମିଳୁନି। ଆଉ ଘରକୁ ସମୟ ମିଳୁଛି, ମୋ ପାଇଁ କିଛି ସମୟ ମିଳୁନି, ମୋତେ କାହିଁକି କଲ୍ କରୁନ କହି ସେମାନେ ମୋତେ ଚାରିଆଡ଼େ ତୁମେ ଆଉ କୁଆଡ଼େ ଗପୁଛ, ତୁମେ ମୋ ଛଡ଼ା ଆଉ ତୁମେ କୁଆଡ଼େ ତୁମର ଗାର୍ଲଫ୍ରେଣ୍ଡ ରଖିଛ। ମୋତେ ସେମାନେ ବାରମ୍ବାର ସେ କଥା ଗୁଡ଼ାକୁ ଆଭଏଡ଼ କରି କଥାବାର୍ତ୍ତା କରନ୍ତି। ମୋ ମନରେ ସେଇଠୁ ମାନେ ତାଙ୍କ ପ୍ରତି ଘୃଣା ଭାବ ଆସିଯାଇଥିଲା ସେଇଠୁ।
ମାନେ ଏଇଠି ଥିଲାବେଳେ?
ସାର୍, ସେଠି ମୁଁ କେରଳରେ ଥିଲାବେଳେ ସେ ଫୋନ୍ କଲା, ମୁଁ ଫୋନ୍ ୱେଟିଂ ଥାଏ ସାର୍ ମୋର। ଫୋନ୍ ୱେଟିଂ ରହିଲା ପରେ ସେମାନେ ଯଦି ମୁଁ କେତେବେଳେ ଆଉଥରେ କଲ୍ ବ୍ୟାକ୍ କରେ, ତୁମେ କାହିଁକି ଏତେ ସମୟ କେଉଁଠି କଥା ହେଉଛ, କାହା ସହିତ କଥା ହେଉଛ, ମୋ ସହିତ କାହିଁକି ଏତେ ସମୟ ଧରିକି କଥା ହେଉନ, ସେଗୁଡ଼ାକ ମୋତେ ସବୁବେଳେ ସେମାନେ ଆଭଏଡ଼ କରିକି ବାରମ୍ବାର ସେ ଫୋନ୍ର ଇଙ୍ଗିତ କରି କଥାବାର୍ତ୍ତା କରନ୍ତି ବେଳେ ମୁଁ
ସେ ଯେଉଁ ୟାକୁ ଛାଡ଼ି ଦେଇକି ଗଲା, ଛାଡ଼ିଲା ପରେ 7 ଡେଜ୍ ପରେ ସେ ରିଏଲାଇଜ୍ କଲା, ସେ ଭାବିଲା କି ବ୍ୟାକ୍ କରିବ, କିନ୍ତୁ ଆକୁ ଫୋନ୍ କଲା। ଫୋନ୍ କଲା ପରେ ଇଏ ଯେଉଁ ଟାଇପ୍ର ମାନେ ବିତୃଷ୍ଣା ଭାବ କରିକି କଥା ହେଇଛି, ତାକୁ ଫିର୍ ଆଘାତ ହେଇଛି କି ତୁ ଯେଉଁଠି ଅଛୁ ଥା, ମୁଁ ଯିବିନି ତୋତେ ଆଣିବା ପାଇଁ।
ଆଚ୍ଛା।
ଏମିତି ହେଇକି ସିଏ ସେଠି ରହିଯାଇଛି, ଏଠି ରହିଯାଇଛି। ଆଉ
2 ବର୍ଷ ଯେଉଁ ଥିଲ ସାଙ୍ଗ ହେଇକି ଘରେ ଥିଲ?
ଆଜ୍ଞା, ଘରେ ଥିଲୁ ଆଜ୍ଞା।
ହଁ, 2 ବର୍ଷ ପରେ କେରଳ ଗଲା ବେଳକୁ ଏଇ କଥାଟା କରିକି ଗଲ?
ଆଜ୍ଞା।
ଏଇ କଥା ଯଦି ତମେ ଫୋନରେ ଗପୁଥିଲ, ତାଙ୍କର ସନ୍ଦେହ ହେଲା, ତମେ ସନ୍ଦେହଟା ଦୂର କରିବା ପାଇଁ ଚେଷ୍ଟା କର, ବୁଝେଇଲନି, ଦେଖେଇଲନି, ଦେଖେ ମୁଁ ଏଇଥିରେ ଏଇ ଫୋନରେ ଗପୁଛି, ନ କରିକି ତମର ମନକୁ ମନ ଏତେ ଘୃଣା ଭାବ ଏତେ ଆସିଲା ଯେ ତାକୁ ନେଇକି ଷ୍ଟେସନରେ ଛାଡ଼ିଦେଇ ପଳେଇ ଆସିଲ। ତାକୁ ଷ୍ଟେସନରେ ଛାଡ଼ିଦେଲ, ଫୋନ୍ ତମର ଏନଗେଜ୍ ରହିବ, ଗପିବ, ତାକୁ କଲ୍ କରିବନି ସିଏ ବୋଲି ଯିଏ ତ କହିବ ନା ତମେ ଆଉ କୋଉଠି କ'ଣ ଅଛି ବୋଲି।
ନାଇଁ, ପ୍ରଥମ ତ ଷ୍ଟେସନରେ ଛାଡ଼ିକି ଗଲ କାହିଁକି?
ଛାଡ଼ିଲ କାହିଁକି ତମେ? ହଁ, ଷ୍ଟେସନରେ କାହିଁକି ଛାଡ଼ିଲ?
ମାନେ ତା ପୂର୍ବରୁ କ'ଣ ହେଇଥିଲା ସେଇଟା ଜାଣିବା ପାଇଁ ଚାହୁଁଛି। ଷ୍ଟେସନରେ ଛାଡ଼ିବା ପାଇଁ ତମ ମୁଣ୍ଡକୁ ଆସିଲା କେମିତି କଥାଟା?
ସେଟା କେମିତି ମୋର କୁବୁଦ୍ଧି ପଶିଲା ସାର୍, ମୁଁ ଜାଣିପାରିଲିନି। ମୁଁ ସେଠି
ସବୁବେଳେ ନିଶାସକ୍ତ ଅବସ୍ଥାରେ ରହିଲା, ସେଇ ନିଶାସକ୍ତ ଅବସ୍ଥାରେ ସବୁ ପଡିଛି ନା ଝଗଡ଼ା ଫଗଡ଼ା ହେଇକି ବାଟରେ ଛାଡ଼ିକି ଯାଇଛି।
ସବୁବେଳେ ମଦ ପିଉଥିଲ ତମେ? କେବଳ ମଦ ନା ଅଲଗା କିଛି ଗଞ୍ଜେଇ ଫଞ୍ଜେଇ ମଧ୍ୟ ଅଛି?
ନା, ଗଞ୍ଜେଇ ଫଞ୍ଜେଇ ନାହିଁ ସାର୍, ଏଇ ଛତାବରି।
ଅ ଶତାବରୀ।
ସାର୍।
ଶତାବରୀ କ'ଣ?
ଶତାବରୀ ଗୋଟେ ନିଶା।
ନିଶା ଦ୍ରବ୍ୟ ସେ।
ମାନେ ଶତାବରୀ ସବୁବେଳେ ଖାଉଥିଲ?
ନା ସାର୍, ଏମିତି ସେମିତି 2-3 ଦିନରେ ଥରେ ଏମିତି।
ଶତାବରୀ କ'ଣ?
ଗାଁରେ ରହିଲେ ସିଆଡ଼େ, ସିଆଡ଼େ ମିଳେନି।
କ'ଣ ହେଲା? ନିଶା ଏତେ ନେବାର କାରଣ କ'ଣ ଆଉ ତାଙ୍କୁ ହଠାତ୍ ଛାଡ଼ି ଦେଇକି ଯିବାର କାରଣ କ'ଣ?
ମୁଁ ସେ ନିଶାରେ ମୁଁ ସେ ନିଜକୁ ବାହାନା କରିକି ମୁଁ ଚାଲି ଯାଇଛି ସାର୍।
ଷ୍ଟେସନରେ ହଠାତ୍ ମନେ ପଡ଼ିଗଲା ଯେ ନାଇଁ, ମୁଁ ଆଉ ନେଇପାରିବିନି ନା କ'ଣ?
ଆଜ୍ଞା, ମୁଁ ଟିକେଟ୍ ବି କାଟି ନଥିଲି ସାର୍, ମୁଁ ତାଙ୍କୁ ଠକିଦେଲି, ଟିକେଟ୍ କାଟିବି ଆଉ ଯିବା।
ନା କିଛି ଜାଣିପାରିଲନି?
ମୁଁ ତାଙ୍କୁ ତାଙ୍କ ପାଖରେ 1000 ଟଙ୍କା ଦେଲି। ଆଉ ATM card ତାଙ୍କ ପାଖରେ ରହିଥିଲା। ମୁଁ 1000 ଟଙ୍କା ଦେଇ ଦେଇକିରି ମୁଁ ଟିକେଟ୍ କାଟିଲେ, ଗାଡ଼ି ଆସିଲେ ମୁଁ ତାଙ୍କୁ 1 ନମ୍ବର ପ୍ଲାଟଫର୍ମରେ ଯୋଗାଇ ଦେଇକି ମୁଁ 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଧରିକି ମୁଁ ସିଆଡ଼େ କେରଳକୁ ଯାତ୍ରା କରିଗଲି ସାର୍।
ଏତେ ପ୍ଲାନ୍ କରୁଛ, ଜାଣି କ'ଣ ପାରିଲନି? ଟିକେଟ୍ କଲନି, 1000 ଟଙ୍କା ଦେଲ, 1 ନମ୍ବର ପ୍ଲାଟଫର୍ମ ଛାଡ଼ିଲ, 3 ନମ୍ବର ପ୍ଲାଟଫର୍ମ ଗଲ, ଏଗୁଡ଼ା କିଛି ଜାଣିପାରିଲନି, କରିଦେଇଛ ସବୁ? ନାଇଁ, ଇଏ ବି ମିଛ। ଇଏ ଏବେ ନିଶା ଖାଉଛ ନା ଛାଡ଼ି ସାରିଲଣି? କ'ଣ ଖାଇଲ? ଶତାବରୀ?
ଶତାବରୀ ସାର୍, ନା, ମୁଁ ଛାଡ଼ି ଦେଇଛି। ଛାଡ଼ି ଦେଇଛି।
କେରଳରେ ମିଳେନି ତ, ତେଣୁ ଛାଡ଼ି ଦେଇଛି।
କେରଳରେ ମିଳେନି ବୋଲି ଛାଡ଼ି ଦେଇଛ?
ସାର୍, କେରଳରେ ମିଳେନି।
କେରଳରେ ତ ମଦ ବହୁତ ମିଳେ।
ମଦ ମିଳେ, ମଦ ମିଳେ ସାର୍।
ହଁ, ମଦଟା ଚାଲିଛି।
ମଦ ସେମିତି କମ୍ପାନୀରେ ଏମିତି ୱିକଲି ସଣ୍ଡେକୁ ସଣ୍ଡେ।
ଇଏ କୁମୁଦିନୀ, କୁହ କ'ଣ ଘଟଣା? ସିଏ କହୁନି, ବହୁତ ଜିନିଷ ଅଛି।
ଘରେ ବାପା ମା, ଭାଇ ଭଉଣୀ ସମସ୍ତେ ଫୋନ୍ କରନ୍ତି, ସେଥିପାଇଁ ସେମାନେ ସନ୍ଦେହ କରନ୍ତି। ସନ୍ଦେହ କରୁ କରୁ ସେଗୁଡ଼ା ଝଗଡ଼ା ଝାଣ୍ଟିଆ ହେଇକିରି ଏମିତି ଚାଲିଛି ଆଉ।
ପ୍ରଥମ କଥା ହେଉଛି ସନ୍ଦେହଟା, ତାପରେ 2 ବର୍ଷ ଭିତରେ କ'ଣ ଏମିତି ହେଲା ଯେ ସିଏ ଷ୍ଟେସନରେ ଛାଡ଼ିଦେବା ପାଇଁ ମାନେ ତାଙ୍କୁ ଇଏ ହେଲା?
ଘରୁ ଯେତେବେଳେ ଫୋନ୍ ଫାନ୍ ଆସେ, ଇଏ ଯେତେବେଳେ ଗପନ୍ତି ବାପା ମା ଭାଇଙ୍କ ସାଙ୍ଗରେ, ସିଏ ସନ୍ଦେହ ଆକୁ କରନ୍ତି, ସେଥିପାଇଁ ସେ ମଦ ପିଇକି ଆସି ଗାଳି ଗୁଲଜ କରନ୍ତି।
ସନ୍ଦେହ କରନ୍ତି।
ତାପରେ ସିଏ ତାଙ୍କୁ ୟାଙ୍କୁ ମାନେ ସଲାସୁତୁରା କରିକି, ଚାଲ ମୁଁ ନେଇଯିବି, ମୁଁ ଆଉ ମଦ ଫଦ ପିଇବିନି, ଏଇ ଟାଇପ୍ର କରିକି ତାଙ୍କୁ ନେଇକି, ତୁ ମୋ କହିବା କଥା, ମୁଁ ଯଦି ବିରୋଧ କରିବି, ବିରୋଧ କରିବା ଲୋକଟାକୁ ଯଦି ମୁଁ ଆଉଟ୍ କରିଦିଏ, ମୋତେ ତ ଆଉ ସେ ବିରୋଧ କରିପାରିବନି ନା।
ଏଇଆ ଭାବିକି ପ୍ଲାନ୍ କରିକି ଛାଡ଼ି ଯେ ତୁମେ କୋଉ ଷ୍ଟେସନରେ ଛାଡ଼ିଲ ତାକୁ?
ଏଇଆ ହିଁ
ମୁଁ ଏଠି ଭୁବନେଶ୍ୱର ଷ୍ଟେସନରେ ସାର୍।
କୋଉଠୁ ଆଣିକି ତାକୁ ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଲ? ଗାଁ କୋଉଠି?
କେନ୍ଦୁଝର। କେନ୍ଦୁଝର।
କେନ୍ଦୁଝରରୁ ତାଙ୍କୁ ଆଣିକି ଆସିଲ?
ଆଜ୍ଞା।
ତାପରେ ଆଣିକି ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଦେଲ?
ଆଜ୍ଞା।
ସେ ଛାଡ଼ି ଦେଇ ପଳେଇଲା ପରେ ମା କୁମୁଦିନୀ, ତମେ କୋଉଠି ଗଲ? ମାନେ ଘର ଭଡ଼ା କାହିଁ ତମେ ଫେରିଗଲନି, ବାପ ଘରକୁ କି ଶାଶୁ ଘରକୁ ଗଲନି?
ଘରେ ସମସ୍ତେ ଜାଣିଲେ ତାଙ୍କ ମନ କଷ୍ଟ ହେବ ବୋଲି ମୁଁ
ନା ମ, ଏତେ ବଡ଼ ରିସ୍କ କେମିତି ନେଲ ତମେ? ପୁଣି ଘର ଭଡ଼ା କୋଉଠି ନେଲ, କେମିତି ରହିଲ? ଏତେ ଗୋଟେ ଛୋଟ ଛୁଆକୁ ଧରିକି ଷ୍ଟେସନରେ ହଠାତ୍ ଭୁବନେଶ୍ୱରରେ କେମିତି କ'ଣ କଲ?
ଭୁବନେଶ୍ୱର କୋଉଠୁ ଘର ଭଡ଼ା ପାଇଲ?
ଜଣା ନଥିଲା। ତାପରେ ଭାଇ ଜଣେ ଏମିତି ଚିହ୍ନା ହେଲେ, ତାପରେ ସେ ତାଙ୍କ ଇଏ ନେଇକିରି
ସେ ଷ୍ଟେସନରେ ଜଣେ ଭାଇ ଚିହ୍ନା ହେଇଗଲେ ସିଏ ନେଇ, କେତେ ବଡ଼ ରିସ୍କ ତମେ ନେଇଛ।
ଷ୍ଟେସନରେ କୋଉ ଭାଇ ଚିହ୍ନା
କେଉଁଝରରେ ରହୁଛନ୍ତି ଘର ଭଡ଼ା ନେଇକି। ତାଙ୍କ ଶାଶୁ ଘର ଜାଣିନଥିଲେ। ଇଏ ଯୋଉ ଏବେ ଆସିଛନ୍ତି ତାଙ୍କ ଘରକୁ, ଇଏ ମାନେ ଖବର ପାଇଁ ଆମ ପାଖକୁ ଆସିଥିଲେ, ମାନେ ତାଙ୍କ ସିଏ ଯୋଉ ତାଙ୍କ ଭାଇ ଯିଏ, ସିଏ ୟାଙ୍କୁ ଖବର ଦେଇଥିଲେ।
ଚିହ୍ନା ପରିଚୟ ଭାଇ ସେ?
ଆଜ୍ଞା, ଚିହ୍ନା ପରିଚୟ ଥିଲେ ବୋଲି ସେମାନେ ଘର ଭଡ଼ା ନେଇକିରି ଠିକ୍ ଠାକ୍ କରିଦେଲେ, ରହିଲି। ତାପରେ ମା ସହିତ କଣ୍ଟାକ୍ଟ ରହିଲି ଟିକେ।
ଚଳିଲ କେମିତି ପଇସା? ଆଚ୍ଛା।
ଆଜ୍ଞା, ତାପରେ ରହିଲା ପରେ କିଛି ଦିନ ବାଦରେ ଫୋନ୍ ଫାନ୍ କଲେ। ତାପରେ ସେ ଘର ଭଡ଼ା ନେଇକିରି ଦୁନିଆ କଥା କହିବାରୁ ସେମାନେ 2000 3000 ଏମିତି ପଇସା ଦିଅନ୍ତି, କିନ୍ତୁ ସେଥିରେ ଚଳିବା ପାଇଁ ବହୁତ କଷ୍ଟ ହୁଏ।
କିଏ ଦିଅନ୍ତି?
ସେମାନେ ଦିଅନ୍ତି।
ତାଙ୍କ ସ୍ୱାମୀ।
ସ୍ୱାମୀ।
ତାଙ୍କ ସ୍ୱାମୀ।
1000 2000।
ମାନେ
ସେ ଖାଇବା ପିଇବା ବ୍ୟବସ୍ଥା, ଛୁଆର ଦାୟିତ୍ୱ, ଦୁନିଆ ମେଡ଼ିସିନ, ସେସବୁ ହୁଏନି 2-3 ହଜାର ଟଙ୍କାରେ।
ସତ୍ୟାନନ୍ଦ, ତମେ ଯେତେବେଳେ କହୁଛ 8 ଦିନ ପରେ ରିଅଲାଇଜ୍ କଲ ବୋଲି, ତମେ ସାଙ୍ଗେ ସାଙ୍ଗେ ଓଡ଼ିଶା ଆସିକି ତାକୁ ନେଇକି ପୁଣି ତମ ଘରେ ରଖିକି ଥଇଥାନ ନ କରିକି ସେ ଭଡ଼ା ଘରେ ରହିଛି, ତମେ ତାକୁ ପଇସା 1000 ଟଙ୍କା ପଠଉଛ, ଏସବୁ କ'ଣ ଥିଲା ଉଦ୍ଦେଶ୍ୟ?
ଇଏ ଆଉ ଟିକେ ଥଣ୍ଡା ହେଇଗଲେ ଯେତେବେଳେ ତାଙ୍କ ଭାଇ ଯାଇକି ଦାୟିତ୍ୱ କରିକି ୟାଙ୍କୁ ଘର ଭଡ଼ାରେ ରଖେଇଲେ। ରଖେଇଲା ପରେ ତାଙ୍କ ମା ସପୋର୍ଟ ଦେଇକି ୟାଙ୍କୁ ଟିକେ ଚଳେଇଲେ। ସେଇଠୁ ସେ ଭାବିଲା ତାଙ୍କ ମା ତ ସପୋର୍ଟ ଦେଉଛନ୍ତି, ମୁଁ ଏତିକି ଦେଇଦିଏ ଆଉ କହିକି ଅଳ୍ପ ଟଙ୍କା ପଠାନ୍ତି।
ସାର୍ଙ୍କୁ ମୁଁ ଟିକେ ପଚାରିବା ପାଇଁ ଚାହିଁବି। ସାର୍, ସବୁ କଥା ଆପଣ ଶୁଣିଲେଣି, ଏତେ ସମୟ ହେଲାଣି, ଅବଜର୍ଭ କଲେଣି, ଆପଣଙ୍କୁ କ'ଣ ଲାଗୁଛି କଥାଟାର ସତ୍ୟାସତ୍ୟ କେତେ, କ'ଣ ଘଟଣା ହେଇଥିବ ବୋଲି ଆପଣ ଭାବୁଛନ୍ତି?
ମୋର ଯେତିକି ଅଭିଜ୍ଞତା, କେବଳ ଏ ମଦ ନିଶା ସକାଶେ ଏତିକି ପ୍ରୋବ୍ଲେମ୍ ହେଇଗଲା। ସେ ମଦ ନିଶାସକ୍ତ ଯେତେବେଳେ ହେଇଯାଉଛି, କ'ଣ କହୁଛି କ'ଣ କରୁଛି ସେଟା ତାକୁ ଆଉ ଜଣାପଡ଼ୁନି, ଯେଉଁଟାକି ସେଇଟା ଗୋଟେ ତା ନିଜ ପାଇଁ କାଳ ହେଇଗଲା। ଆଉ ସେ ମଦ ନିଶାରେ ଏପଟ ସେପଟ କଥା କହିଦେବାରୁ ସିଏ ଫେଡ଼ଅପ୍ ହେଇଗଲା। ଫେଡ଼ଅପ୍ ହେଇଗଲା ପରେ ପରେ ଆଉ ଦୁଇ ଜଣଙ୍କର ଡିଷ୍ଟର୍ବାନ୍ସ ଆରମ୍ଭ ହେଲା। ଆଉ ଦୁଇ ଜଣଙ୍କର ଯେତେବେଳେ ଡିଷ୍ଟର୍ବାନ୍ସ ପିକ୍ ହେଇଯାଇଛି, ସେତିବେଳେ ଇଏ ତାକୁ ଛାଡ଼ି ଦେଇକି ଭୁବନେଶ୍ୱରରେ କେରଳ ପଳେଇଛି। କିନ୍ତୁ ମୋତେ ଯାହା ମନେ ହେଉଛି, ଏବେ ତୁମେ ଏକାଠି ରୁହ, ଭଲରେ ରହିପାରିବ। ମଦ ଛାଡ଼ିଦିଅ, ଶତାବରୀ ଛାଡ଼ିଦିଅ, ନିଶାସକ୍ତ ନହେଲେ ତୁମେ ଭଲରେ ରହିବ। ତୁମେ 7 ବର୍ଷ ଭଲ ପାଇଲ, ଭଲ ପାଇକି ବାହା ହେଲ, ସେ ପୁଣି ଭଲ ପାଇବା ଆଉ ଆରେଞ୍ଜ ମ୍ୟାରେଜ୍ ହେଲା। ଆରେଞ୍ଜ ମ୍ୟାରେଜ୍ ହେଲା ପରେ ତୁମେ ଏକାଠି ରହିବା କଥା। ବର୍ତ୍ତମାନ ଟିକେ ତୁମେ ନିଶା ଛାଡ଼ିଦିଅ ଆଉ ଭଲ ଲୋକ ହେଇଯାଅ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଘର ସଂସାର କରିକି ଭଲରେ ରୁହ।
ମୁଁ ଏବେ ଏକାଠି ରହିପାରିବିନି ସାର୍।
କାହିଁକି?
କ'ଣ ଅସୁବିଧାଟା କ'ଣ ହେଇଛି ଟିକେ କୁହ।
ଅସୁବିଧା ସେମିତି ନା, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ସାରିଲି। ମୋର ଗୋଟେ ଲକ୍ଷ୍ୟ ଅଛି ସାର୍, କିଛି ଗୋଟେ କରିବା ପାଇଁ, ଛୁଆ ପାଇଁ କିଛି କରିବାର ଗୋଟେ ଲକ୍ଷ୍ୟ ମୁଁ କରିଛି। ମୁଁ ସେ ଲକ୍ଷ୍ୟ ପୂରଣ କରିସାରିଲେ ମୁଁ ତାଙ୍କୁ ରଖିବି ପାଖରେ। ମୁଁ